ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। ନମସ୍କାର। ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ସମସ୍ତେ ହାଇ ପାଇ, ହେଲେ ଜିଲ୍ଲା ପରିଷଦ ପାଇଁ ମିଳୁନାହାନ୍ତି ପ୍ରାର୍ଥୀ। ଟିକେଟ ଦେଲେ ବି ନେଉନାହାନ୍ତି। ତୃତୀୟ ଲହରରେ 3-4 ଦିନରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ନୂଆ ଲକ୍ଷଣ ନେଇ ସୂଚନା ଦେଲେ ସରକାର। ଆଗାମୀ ଦିନରେ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତିରେ 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ତାପମାତ୍ରା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ମନ ଇଚ୍ଛା ଔଷଧ ଖାଅନି। ଭାଇରାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ ଜରୁରୀ ନୁହେଁ। ରାଜ୍ୟରେ ଆଉ 32 ଓମିକ୍ରନ୍ ଚିହ୍ନଟ, ମୋଟ ସଂଖ୍ୟା 202କୁ ବୃଦ୍ଧି। ଏଏମ୍ଏସ୍ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ, 17ରୁ ଓପିଡି ବନ୍ଦ। ଓଡ଼ିଶାର ଚାରି ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଅତିରିକ୍ତ ମୁଖ୍ୟ ସଚିବ ପଦକୁ ପଦୋନ୍ନତି। ନୀତି ଆୟୋଗର ଡେଲ୍ଟା ମାନ୍ୟତା, ଶିକ୍ଷା କ୍ଷେତ୍ରରେ କୋରାପୁଟ ଦେଶର ପ୍ରଥମ। ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଚଳୁ। ମଞ୍ଚେଶ୍ୱର ପୋଲିସ ହାତରେ ଧରାପଡ଼ିଲା ହାଇ ପ୍ରୋଫାଇଲ ଠକ। କୋଭିଡ ନିୟମ ଅନୁପାଳନ ପୂର୍ବକ ହେବ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ଦେଶର ଶ୍ରେଷ୍ଠ ପ୍ରତିଷ୍ଠାନ ପୁରସ୍କାର ମିଳିଲା। ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12ରେ କରିବାକୁ ନିଷ୍ପତ୍ତି। ଗୋରଖପୁରରୁ ନିର୍ବାଚନ ଲଢ଼ିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ପାଇଁ ଘୋଷଣା ହେଲା ବିଜେପିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ କୋହଲି, କହିଲେ କେବେ ବି ଉଦ୍ୟମ ଓ ବିଶ୍ୱାସରେ ଅବହେଳା କରିନାହିଁ। ଡିଜିଟାଲ ଛାପାରେ ସେନାକୁ ମିଳିଲା ନୂଆ ପୋଷାକ। ପୁଲିସ ଭୟରେ ଢିଙ୍କିଆ ପୁରୁଷ ଶୂନ୍ୟ, ଗଣ୍ଡଗୋଳ ପରର ଚିତ୍ର, ଲୋକଙ୍କ ଆତ୍ମଗୋପନ। ପୁଲିସର ପଇଁତରା, କୃଷକ ଟିମ୍କୁ ଗାଁରେ ପୂରେଇ ଦେଲେନି ସପକ୍ଷବାଦୀ। କାଲିଠୁ ପଞ୍ଚାୟତ ପ୍ରାର୍ଥୀପତ୍ର ଦାଖଲ, କ୍ଷମତାସୀନଙ୍କ ପତ୍ତା କଟିବ। ବିଜେଡି ବିଜେପିର ଟିକେଟ କସରତ ସରୁନି, ଚିନ୍ତା ବଢ଼ାଉଛନ୍ତି ଦଳ ଡିଆଁ। ଶେଷ ଦିନରେ ସରପ୍ରାଇଜ ଦେଇପାରେ ବିଜେଡି। ଶାସକ ଦଳ ଅସନ୍ତୁଷ୍ଟଙ୍କ ଉପରେ ବିଜେପିର ଆଖି। ସାମାଜିକ ସଂଗଠକଙ୍କୁ ଖୋଜୁଛି କଂଗ୍ରେସ। ପ୍ରସ୍ତୁତି ନେଇ ନିର୍ବାଚନ କମିଶନ ମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ପାଇଁ ଘୋଷଣା ହେଲା ବିଜେପିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ କୋହଲି, କହିଲେ କେବେ ବି ଉଦ୍ୟମ ଓ ବିଶ୍ୱାସରେ ଅବହେଳା କରିନାହିଁ। ଡିଜିଟାଲ ଛାପାରେ ସେନାକୁ ମିଳିଲା ନୂଆ ପୋଷାକ। ପୁଲିସ ଭୟରେ ଢିଙ୍କିଆ ପୁରୁଷ ଶୂନ୍ୟ, ଗଣ୍ଡଗୋଳ ପରର ଚିତ୍ର, ଲୋକଙ୍କ ଆତ୍ମଗୋପନ। ପୁଲିସର ପଇଁତରା, କୃଷକ ଟିମ୍କୁ ଗାଁରେ ପୂରେଇ ଦେଲେନି ସପକ୍ଷବାଦୀ। କାଲିଠୁ ପଞ୍ଚାୟତ ପ୍ରାର୍ଥୀପତ୍ର ଦାଖଲ, କ୍ଷମତାସୀନଙ୍କ ପତ୍ତା କଟିବ। ବିଜେଡି ବିଜେପିର ଟିକେଟ କସରତ ସରୁନି, ଚିନ୍ତା ବଢ଼ାଉଛନ୍ତି ଦଳ ଡିଆଁ। ଶେଷ ଦିନରେ ସରପ୍ରାଇଜ ଦେଇପାରେ ବିଜେଡି। ଶାସକ ଦଳ ଅସନ୍ତୁଷ୍ଟଙ୍କ ଉପରେ ବିଜେପିର ଆଖି। ସାମାଜିକ ସଂଗଠକଙ୍କୁ ଖୋଜୁଛି କଂଗ୍ରେସ। ପ୍ରସ୍ତୁତି ନେଇ ନିର୍ବାଚନ କମିଶନରଙ୍କ ଉଚ୍ଚସ୍ତରୀୟ ବୈଠକ। କଳିଙ୍ଗନଗରରେ ଗୋରୁ ବୋଝେଇ ଗାଡ଼ି ଜବତ, ଦୁଇ ଗିରଫ। ବିଞ୍ଝାରପୁର ବ୍ଲକର ପ୍ରଶାସନ ଦ୍ୱାରା ବିଞ୍ଝାରପୁର, ବାଙ୍ଗରା, ଜରି, ସିଂହପୁର, ମାଂସଡ଼ା, ସୈୟଦପୁର, ମଇଦା, ପ୍ରୀତିପୁର, ଅଳକୁଣ୍ଡ ଇତ୍ୟାଦି ସ୍ଥାନରେ ହୋର୍ଡିଂ ଉଚ୍ଛେଦ। ରାଜଧାନୀରେ ପୁଣି ହତ୍ୟା, ଛୁରୀ ଭୁସି ଯୁବକଙ୍କୁ ମାରିଲେ, ଦୁଇ ଆହତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ, ଅଭିଯୁକ୍ତଙ୍କ ଫଟୋ ଉଠାଇ ପୋଲିସରେ ଦେଲେ। ଘଟଣାସ୍ଥଳରୁ ଅଭିଯୁକ୍ତଙ୍କ ଦୁଇ ବାଇକ୍ ଜବତ। ବିଞ୍ଝାରପୁର ଥାନାର କନେଷ୍ଟବଳଙ୍କ ବଦଳି ବାତିଲ ଦାବିରେ ଉତ୍ତେଜନା। କନେଷ୍ଟବଳଙ୍କ ସମେତ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଢିଙ୍କିଆରେ ସାଧାରଣ ଜନତାଙ୍କୁ ପୋଲିସର ଆକ୍ରମଣ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। ନରସିଂହ କହିଲେ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ମୁଖ୍ୟମନ୍ତ୍ରୀ। ଚେଲା କୁମାରଙ୍କ ବୟାନ, ଚାଷୀଙ୍କ ଜୀବନ ସହ ଖେଳୁଛନ୍ତି ବିଜେଡି ସରକାର।
ଭୁବନେଶ୍ୱରରେ ଖୋଲିଲା ବିଜେପିର ପଞ୍ଚାୟତ ନିର୍ବାଚନ ପରିଚାଳନା କକ୍ଷ। ବିଜେପିରେ ସାମିଲ ହେଲେ ବରୀର ବହୁ ନେତା ଓ କର୍ମୀ। ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ, ସ୍ୱାଗତ ଜଣାଇଲେ ରାଜ୍ୟ ସଭାପତି। 103 ବର୍ଷରେ ବ୍ୟାସ ସରୋବର ଗୋଶାଳା ରୂପ ବଦଳୁନି, ଅଭାବ ହଟୁନି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଅନୁଷ୍ଠାନ। ଆୟଠାରୁ ବ୍ୟୟ ଅଧିକ। 318 ଗୋ ସମ୍ପଦ ପାଇଁ 16 କର୍ମଚାରୀ। ତେବେ ଦର୍ଶକ ବନ୍ଧୁ, ସକାଳର ଖବର ଆଜି ପାଇଁ ଏତିକି। ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି।